Good evening friends, time ହେଲାଣି ଏବେ 4ଟା। ଆଜି ଦିନ ସାରା ଜ୍ୱର। ସାର୍ଙ୍କର ଆଜି କାମ ଥିଲା ତ ସେ ମୋତେ ଦେଖିକି ଯିବିନି କହୁଥିଲେ। ମୁଁ କହିଲି ମୋତେ ଟିକେ ଟିକେ ଭଲ ଲାଗୁଛି, ଟାବଲେଟ୍ ଖାଇଲାରେ ଟିକେ ଭଲ ଲାଗିବ ବୋଲି କହିଲି। ତାପରେ ଗଲେ ସାର୍ ଆଜି। ବେବି ଆଜି ସ୍କୁଲ ଯାଏନି, ତାର ଟେମ୍ପୁ ତାଙ୍କର ପୁରା କ'ଣ ଇଏ ମେଡ଼ିକାଲରେ ପଡ଼ିଛନ୍ତି, ସେଥିପାଇଁ ଟେମ୍ପୁ ଆସିନି ତ ବେବି ଯାଏନି। ବେବି ଶୋଇଛି ଏବେ ବେଳା ସାରା। ଫ୍ରେଣ୍ଡସ୍, ଏତେ ଜ୍ୱର, ଏତେ ଜ୍ୱର କୁହନ୍ତୁନି। କାଲି ପାରାସିଟାମଲ୍ ଗୋଟେ ଖାଇଥିଲି ଫ୍ରେଣ୍ଡସ୍, କେମିତି ଜ୍ୱର।
ମୁଇଁ ନାଇଁ ଚେଞ୍ଜ କରେ ଯାଇକି ପଡ଼ି ନାହିଁ କିଛି। ହେ ଏପଟେ ରାସ୍ତାଟା। ହୁଁ।
ହେ ପାଣିକୁ ଗୋଳେଇଦେବା, କେନ୍ ବାଟେ ଯିବା?
ଏ ବାଟକୁ ପଳା, ଏଠି ଜାଗା ବାଟ ଅଛି। ଦିଅ, ପିକି ପଳାଇବି, ଦିଅ।
ଯା, ଦୁରିଆରୁ ହଁ। ଝାଡ଼ା।
କହିବ ହେଲା କେନି?
ପୁରା ମଝି ପାଣିରେ ଫିଙ୍ଗିବୁ, ମାନେ ଏନେ ଠିଆ ହବୁ, ଇଏ କରିକି ଫିଙ୍ଗିଦବୁ। ବାଟ ଅଛି। ସିଆଡ଼କୁ ଯା। ମଝିରେ ଫିଙ୍ଗେ। ହଁ, ଥାଉ, ଆସେ, ପଳେଇ ଆସେ। କେନ୍ ଦୌଡ଼ୁଛି ଦେଖ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 10ଟା। ବେବି ଏବେ ଜଳଖିଆ ତା ବାପା ଆଣିଦେଲେ, ଖାଇକି ଯାଇ ଗଲା ସ୍କୁଲ। ମୋ ଦେହ ତ ଖରାପ, ଆପଣମାନେ ଜାଣିଥିବେ। ଆଜି ଟିକେ ବୌଦ୍ଧ ଯାଉଛୁ ମେଡ଼ିକାଲ ଦେଖିବୁ, ତାପରେ ଶନିଦେବଙ୍କ ମନ୍ଦିର ଟିକେ ବି ଯିବୁ। ତ ଚାଲନ୍ତୁ ଯିବା। ଗଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଶନିଦେବ ମନ୍ଦିର ସବୁ କିଛି ଅଛି। ବହୁତ ଜଗନ୍ନାଥ।
ସେବେ ମନ୍ଦିରରୁ ଆସିଲୁ, ଆଉ ଟିକେ ଦହିବରା ଖାଇବୁ ବାଟରେ। ଦେଖନ୍ତୁ, ସାର୍ ଯାଇଛନ୍ତି ଆଣି। ମୋର ତ ଏତେ ଖାସ। ଆଜି ମେଡ଼ିକାଲ ଯେମିତି ହେଲେ ବି ଦେଖେଇବୁ। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 3:16। ତ ମେଡ଼ିକାଲ ଯାଇଥିଲୁ। ଦେଖନ୍ତୁ, ଏଠି ଭେନ୍ରେ ଗୋଟେ ଇଞ୍ଜେକ୍ସନ୍, ଆଉ ଗୋଟେ ଏଇଟା ହାତରେ ଦୁଇଟା ଇଞ୍ଜେକ୍ସନ୍ ନେଲି। ତାପରେ ଏପଟେ ସବୁ ଅଛି ଟାବଲେଟ୍ ଗୁଡ଼ାକ ଲେଖା ହେଇଛି, ସିରପ୍, ଟାବଲେଟ୍ ସବୁ। ମାନେ ଖାସଟା ବହୁତ ଜୋରରେ ବଳେଇ ଦେଉଛି। ଏବେ ଅଛୁ ସ୍ୱାଦିଷ୍ଟ ହୋଟେଲ ଆଗରେ। ଏଠୁ ରୁଟି ଫୁଟି ଧରିକି ଯିବୁ। ସାର୍ ବି ଏବେ ପର୍ଯ୍ୟନ୍ତ ଖାଇନାହାନ୍ତି ମୋ ପାଇଁ ବୋଲି। 3:16 ହେଲାଣି, କିଛି ବି ଖାଇନୁ। ସେଇଠି ଦହିବରା ଟିକେ ଟିକେ ଖାଇ ଦେଇଥିଲୁ, ତାପରେ ଏବେ ପର୍ଯ୍ୟନ୍ତ ରହିଛୁ। ବେବି ଏବେ ଆସୁଥିବ ବି, ଏକାଥରେ ସିଏ ବି ଖାଇଦେବ। ମୁଁ କହିଲି ଭାତ ନାହିଁ, ରୁଟି ଧରିକି ଆସିବ ଆଉ ମିକ୍ସ ଭେଜ୍ ଟିକେ ଧରିକି ଆସିବ। ତ ଫ୍ରେଣ୍ଡସ୍, ଏମିତି ସିଚୁଏସନ୍, ବହୁତ ଜୋରରେ ଖାସ, ଏତେ ଖାସ, ଏତେ ଖାସ, ଭଗବାନ କୁହନ୍ତୁନି। ବ୍ୟାଙ୍କରେ ଟିକେ କାମ ଥିଲା, ବ୍ୟାଙ୍କରେ ଟିକେ ବସିଛି ତ ସେଠୁ ଏମିତି ଖାସ ଉଠେଇଲା ଯେ ଆସିକି ସିଧା ଦୌଡ଼ି ଦୌଡ଼ି ଆସିଲି ବାହାରେ, ଘଳ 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 ବାନ୍ତି। ବ୍ୟାଙ୍କରେ ବାହାରକୁ ବି ଯାଇପାରିନି, ସେ ବାଉଣ୍ଡ୍ରି ଭିତରେ ହିଁ ବାନ୍ତି କରିଦେଲି। ସମସ୍ତେ ଦେଖୁଥାନ୍ତି, ଦେଖିଲେ ମୁଁ ଆଉ କ'ଣ କରିବି? ସାର୍ ସେପଟେ ଥିଲେ, ସାର୍ ଜାଣିନାହାନ୍ତି, ସାର୍ ତାଙ୍କର ଲେଖା ଲେଖିରେ ବ୍ୟସ୍ତ ଥିଲେ। ମୁଁ ଟିକେ ସାଇଡ଼୍ କରିକି ବସିଥିଲି, ବାନ୍ତି ପ୍ରବଳ। ସେଠୁ ଫୋନ୍ କଲେ କୁଆଡ଼େ ଗଲୁ ବୋଲି, ଦେଖିଲା ବେଳେ ମୁଁ ବାହାରେ ବାନ୍ତି କରୁଛି। ଏମିତି ଫ୍ରେଣ୍ଡସ୍, ଆଜି ଅସୁବିଧା, କ'ଣ କରିବା? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖୁଛି। ଯଦି ପୁଣି ନେକ୍ସଟ କ'ଣ ହେବ କ'ଣ ନାହିଁ ସବୁ କିଛି ସେୟାର କରିବି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍।